ପୋଲିସ କେତେବେଳେ ଏକପାଖିଆ ହେଇକି କରନ୍ତିନି। ଯେତେବେଳେ ଯୋଉ ଆନ୍ଦୋଳନ ହୁଏ, ପୋଲିସ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଇ ଅନୁସାରେ ଆଇନ ଅନୁସାରେ ଗ୍ରହଣ। ସେ ସବୁବେଳେ ଆକ୍ଷେପ କରନ୍ତି, କୋଉଦିନ ସେ ଭଲ କଥା କହନ୍ତି କି? କୋଉଦିନ ତ ରାଜ୍ୟ ସରକାର ଯେତେ ଭଲ କାମ କଲେ ମଧ୍ୟ ଜୟନାରାୟଣ ମିଶ୍ରଙ୍କୁ ସବୁ ଯାକ ଖରାପ ଦେଖାଯାଏ। ପୋଲିସ ଯାହା କରିଛନ୍ତି ଆଇନ ଅନୁସାରେ କରିଛନ୍ତି। ସେମାନେ ତାଙ୍କର କ୍ରିଏଟ କରୁଛନ୍ତି, ସେଥିରେ ବିଜେପି ବାଲା ତାଙ୍କର ଗୋଟେ ନାଁ ନେବା ପାଇଁ ଏବଂ ତାଙ୍କ ଦଳର ପ୍ରଚାର ପ୍ରସାର କରିବା ପାଇଁ ଏ ଘଟଣା ସବୁ କରିଛନ୍ତି। ସବୁବେଳେ କେନ୍ଦ୍ର ସରକାର ଯୋଉଭଳି ଭାବରେ ତେଲ ରେଟ୍ ବଢେଇଲେ, ଗ୍ୟାସ ରେଟ୍ ମଧ୍ୟ ବଢେଇଛନ୍ତି। ହାଣ୍ଡିଶାଳରୁ ମାଡ଼ କରିବା ଏବଂ ଗୃହିଣୀମାନଙ୍କୁ ହଇରାଣ କରିବା, ଜାଳ ବଦଳରେ ଗ୍ୟାସ୍ ଦେବା ପାଇଁ ଯୋଉ ଲୋଭ ଦେଖେଇଥିଲେ, ସେ ଲୋଭରେ ପଡ଼ିକି ଯୋଉମାନେ ଗ୍ୟାସ୍ ଆଣିଥିଲେ ଏବେ ଗ୍ୟାସ୍ ଭରି ପାରୁନାହାନ୍ତି। ଏଭଳି ଭାବରେ ଅସୁବିଧାରେ ପଡୁଛନ୍ତି ମା ଭଉଣୀମାନେ। ଗ୍ୟାସ୍ ଭରିବା ତାଙ୍କ ପାଇଁ କଷ୍ଟକର ହେଉଛି। ଗ୍ୟାସ୍ ଦର ବାରମ୍ବାର ବୃଦ୍ଧି ଘଟୁଛି ଏବଂ ମା ମାନେ ରୋଷେଇ କରିବାରେ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କର ଯୋଉ ଆଶା ଥିଲା ଯେ ବିଜେପି ସରକାର ଯୋଉ ଫମ୍ପା ଆବାଜ ଦେଉଥିଲା, ଯେ ବିଜେପି ବାଲା କହିଥିଲେ ଯେ ଆମେ ସମସ୍ତଙ୍କୁ ଧୂଆଁ ଶୂନ୍ୟ ଇନ୍ଧନ ଯୋଗାଇ ଦେବୁ, ତାହା ଆଜି ଏକ ପ୍ରହସନରେ ପରିଣତ ହେଇଛି। ପ୍ରତିବାଦ ଆମେ ସବୁବେଳେ କରି ଆସିଛୁ, ସବୁବେଳେ ଏକୁ ପ୍ରତିବାଦ କରିବୁ।